ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କୁ ଜଜ୍ କୁହନ୍ତି କି ଆପଣ ଏଇ ଭୁଲ କରିଛନ୍ତି ଆଉ ଦଣ୍ଡଟା ୟା ମଧ୍ୟ ପାଆନ୍ତୁ, ତାହେଲେ ଆପଣଙ୍କୁ କଷ୍ଟ ଲାଗିବନି। ମୁଁ ଭୁଲ କରିଛି, ଦଣ୍ଡ ପାଇବି। ଯଦି ଆପଣ ଜାଣି ହିଁ ନାହାନ୍ତି ଯେ କେଉଁ ଭୁଲ ପାଇଁ ମୁଁ ଦଣ୍ଡ ପାଉଛି, ତାହେଲେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ସାରା ଜୀବନ ଏ ଚିନ୍ତାରେ ଆପଣଙ୍କର ପଳେଇବ, ମୁଁ ଭୁଲଟା କ'ଣ? ଯେତେବେଳେ ଆପଣ ପଚାରିବେ ଭୁଲଟା କ'ଣ, କି ଆନ୍ସର୍ ହିଁ ଦେବେନି। ଆପଣ ଲାଗିବ ୟାର ଭୁଲ ତ କରିଛି ହଁ, ବଟ୍ କ'ଣ ଭୁଲ କରିଛି ଯଦି ମୁଁ ଜାଣିଯାଆନ୍ତି ମୋତେ ଦଣ୍ଡଟା କଷ୍ଟ ପାଆନ୍ତିନି। ମୁଁ ଜାଣିନି, ଭୁଲ କରିନି, ମୁଁ ଜାଣିଛି ମୁଁ ଭୁଲ କରିନି, ବଟ୍ ମୁଁ ଦଣ୍ଡ ପାଉଛି। ଏମିତି ବେଳେବେଳେ ଆମମାନଙ୍କ ଲାଇଫ୍ରେ ହୁଏ, ଆମେ ଜାଣିନଥାଉ ଯେ କ'ଣ ଆମେ ଭୁଲ କରିଛୁ, ଆକ୍ଚୁଆଲି ମୋର ପ୍ରୋବ୍ଲେମଟା କ'ଣ, ମୁଁ କାହାର କ'ଣ କ୍ଷତି କରିଛି ଯେଉଁଥିପାଇଁ ଏତେ ଦଣ୍ଡ ପାଉଛି। ମୁଁ ତ ସମସ୍ତଙ୍କୁ ଆପଣାର ଭାବୁଛି, ମୁଁ ତ ସମସ୍ତେ ନିଜର ଭାବୁଛି, ମୁଁ ତ କର୍ତ୍ତବ୍ୟ ଠିକ୍ କରୁଛି, ପରିବାର ପାଇଁ ଠିକ୍ କର୍ତ୍ତବ୍ୟ କରୁଛି, ପାଠ ଠିକ୍ ପଢ଼ୁଛି, ସବୁ ଠିକ୍ ଲାଇଫ୍ରେ କରୁଛି, ଯେତେ ସମ୍ଭବ ମୋ ଦ୍ୱାରା ଯେତେ ପସିବଲ୍ ମୁଁ ଚେଷ୍ଟା କରୁଛି ସବୁ ରିଲେସନ୍ ବଞ୍ଚିବା ପାଇଁ, ମୁଁ ଚେଷ୍ଟା କରିଛି ଭଲ ପଢ଼ିବା ପାଇଁ, ମୁଁ ଚେଷ୍ଟା କରିଛି ପରିବାରକୁ ସମ୍ଭାଳିବା ପାଇଁ, ମୁଁ ଚାହିଁଛି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସମସ୍ତଙ୍କୁ ବୁଝିବା ପାଇଁ, ମୋ ଲଭ୍ ଲାଇଫ୍କୁ ସମ୍ଭାଳିବା ପାଇଁ, ସବୁ କ୍ୟାରିୟର ମଧ୍ୟ ବହୁତ ଭଲ କରି ଚେଷ୍ଟା କରିଛି, କିଛି ନିଶା ପାଣି ବି ଖାଏନି, ଦଣ୍ଡ କାହିଁକି ମିଳୁଛି ମୋତେ? ଭିଡ଼ିଓଟି ବନାଉଥିଲି ତୁଳା ରାଶିର ଜଣେ ଭଉଣୀ, ଆଉ ନାଁ ମଧ୍ୟ କହିଦେଉଛି, ବହୁତ ବଢ଼ିଆ ତାଙ୍କ ନାଁ ମନୋରମା ଦାସ। ଆକ୍ଚୁଆଲି ନାଁଟା ଏଥିପାଇଁ କହିଲି, my mother name also Manorama Das, ମୋ ମାଆଙ୍କ ନାଁ ମଧ୍ୟ ମନୋରମା ଦାସ, ତେଣୁ ଗୋଟେ ଭଲ ଲାଗିଲା ତା ସହିତ କଥା ହେଇକି। ମତଲବ ସେ କ୍ୱେଶ୍ଚିନ୍ ପଚାରିଲେ ଯେ ଗୁରୁଜୀ, ପୂର୍ବଜନ୍ମରେ କ'ଣ ଘଟିଛି ସେ କଥା ଆମେ କେହି ଜାଣିନୁ, ଆପଣ ଜାଣିଛନ୍ତି କି? ଜାଣିଛନ୍ତି ହଁ କୁହନ୍ତୁ। ଭାବିଲି କି ଏ ଟପିକ୍ରେ ଗୋଟେ ଭିଡ଼ିଓ ବନେଇବି, ଆଉ ସେଇ ତାଙ୍କର ମନରେ କ୍ୟୁରିଓସିଟି ଅଛି, ୟା ତ ଗୋଟେ ଏମିତି ଜଷ୍ଟ କ୍ୱେଶ୍ଚିନ୍ ପଚାରିଦେଲେ, ୟା ତ ବୋଧେ କମେଣ୍ଟ କଲେ, I don't know, ଯାହା ବି ହେଇଥାଉ, ବଟ୍ ଏ ପ୍ରଶ୍ନରେ ଗୋଟେ ଭଲ ଉତ୍ତର ମୁଁ ପାଇପାରିଲି। ମୁଁ ଏ ଟପିକ୍ ନେଇକି ଭିଡ଼ିଓ ବନେଇବାକୁ ଚାହେଁ। ମୁଁ ଚାହେଁ କି ଆପଣଙ୍କ ଜୀବନର ବାସ୍ତବିକତା ବହୁତ କିଛି ଜାଣନ୍ତୁ। ଏମିତି ନୁହେଁ କି ମୁଁ ଆପଣଙ୍କ ଜ୍ଞାନର ଭଣ୍ଡାର ବାଣ୍ଟି ଦେଇପାରିବି ଯେ ମୁଁ ବହୁତ ଜ୍ଞାନୀ କି ବହୁତ ବଡ଼ ଗୋଟେ ବୁଦ୍ଧିମାନ ମଣିଷ ନୁହଁ, ନିମିତ୍ତ ମାତ୍ର ଗୁରୁଙ୍କ ଆଶୀର୍ବାଦରେ ଚାଲିଛି। ମୁଁ ଜାଣିଛି ଭିଡ଼ିଓ ମଧ୍ୟ ବହୁତ କମ୍ ଲୋକ ଦେଖିବେ, ଯେଉଁଥିରେ କି ମୋର ଇମ୍ପ୍ରେସନ୍ ଖରାପ ହେଇଯିବ ୟୁଟ୍ୟୁବ୍ର, ଆଉ ଭ୍ୟୁଅର୍ସ ବଢ଼ିବେନି ଆଗକୁ। ଯଦି ଆପଣ ଟିକେ ନଲେଜ୍ ଚାହୁଁଛନ୍ତି ଗେନ୍ କରିବା ପାଇଁ, ପ୍ରାକ୍ଟିକାଲ ୱାଇଜ୍ କହିବି, ଜୀବନର ବାସ୍ତବିକତା ନେଇ କହିବି, କୌଣସି ଧର୍ମଜ୍ଞାନ ଆପଣ ବୁଝେଇବିନି, ବଟ୍ ପ୍ରାକ୍ଟିକାଲି କ'ଣ ହୁଏ ସେଇଟା ଆପଣ ସମସ୍ତଙ୍କୁ ବୁଝେଇବି। ଯଦି ଏ ଭିଡ଼ିଓ ଲାଷ୍ଟରେ ଦେଖିବେ ଆପଣ, ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ, because rich କମିଗଲେ ମୋତେ ପ୍ରୋବ୍ଲେମ୍। ତେଣୁ ମୁଁ ଭିଡ଼ିଓ ସବୁ ବନଉନି। ବହୁତ ସାରା ଟପିକ୍ ଅଛି, ଆପଣ ଯେମିତି ଟପିକ୍ ଚାହିଁବେ ସେ ଟପିକ୍ରେ ବହୁତ ଟାଇମ୍, ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା କନଷ୍ଟାଣ୍ଟଲି କହିପାରିବି, କିନ୍ତୁ ଯେହେତୁ ସମୟ କମ୍, ଗୋଟେ 10-15 ମିନିଟ୍ ଭିଡ଼ିଓ ବନାଇବାକୁ ପଡ଼ିବ, ଭିଡ଼ିଓ ବନାଉଛି। ରାଶିଫଳ ନୁହେଁ, ଏଇଟା ଜୀବନର ବାସ୍ତବିକ ସତ କଥା। ଜାତକ ଦେଖିଲା ବେଳେ ବହୁତ ଲୋକ କହନ୍ତି, ସାର୍ ମୁଁ ଏତେ କଷ୍ଟ କାହିଁ ପାଉଛି? ପ୍ରତ୍ୟେକ ମନରେ କ୍ୱେଶ୍ଚିନ୍, ମୋର ବି ଏତେ କ୍ୱେଶ୍ଚିନ୍ ଥିଲା, ଏତେ ଦଣ୍ଡ ଜୀବନରେ କାହିଁକି? ଏ ଜନ୍ମରେ ସବୁଠୁ ଠିକ୍ ଠାକ୍ ଚାଲିଛି ଲାଇଫ୍, ହଁ କିଛି ଭୁଲ ଅଛି, ତାର ପନିସମେଣ୍ଟ ପାଇବା ଦରକାର, ଏତେ କିଛି ଭୁଲ କରିନି ଏତେ ପନିସମେଣ୍ଟ ପାଇବି, ରାଇଟ୍? ଏ କ୍ୱେଶ୍ଚିନ୍ ଆପଣଙ୍କ ମନରେ ମୋ ମନରେ ଆସେ, ସ୍ୱାଭାବିକ କଥା। ମୁଁ କହିଥାଏ କି ପୂର୍ବ ଜନ୍ମର କର୍ମକୁ ନେଇ ଜାତକ ଦେଖା ହୁଏ। ମୁଁ ସବୁବେଳେ କହିଥାଏ ଆପଣଙ୍କ ପାଷ୍ଟ ଲାଇଫ୍, ପୂର୍ବ ଜନ୍ମର ଯେଉଁ ଯାଇଛି ତାର ବ୍ଲୁ ପ୍ରିଣ୍ଟ ହେଉଛି ଜାତକ। ଜାତକ ମାନେ କ'ଣ? ଲୋକ ଜାତକ ବିଶ୍ୱାସ କରୁନା। ଜାତକ ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କ ପାଇଁ ଗୋଟେ ଭାଗ୍ୟ ତିଆରି ହେଇଛି। ଜାତକର ଅର୍ଥ ଏଇଆ ହେଉଛି ଆପଣ ପୂର୍ବ ଜନ୍ମ ଯେଉଁ କର୍ମ କରିଛନ୍ତି ତାକୁ ନେଇକି ଏଇ ଜନ୍ମ ଜାତକ ତିଆରି ହେଇଛି, ସେ ଲାଗି ଗ୍ରହ ସ୍ଥିତି ସେମିତି ଅଛି ଯେଉଁଟାକି ଆପଣ ବହୁତ କଷ୍ଟ ପାଉଛନ୍ତି। ଓକେ, ଗୋଟେ କ୍ୱେଶ୍ଚିନ୍ ମୋ ମନରେ ଆସେ ଛୋଟବେଳେ, ଯେତେବେଳେ ମୁଁ ରିସର୍ଚ୍ଚ କରି ବୁଝିପାରିଲି ଯେ ପ୍ରକୃତ ଜିନିଷଟା କ'ଣ। ମୁଁ ବି କ୍ୱେଶ୍ଚିନ୍ ମନ ଭିତରେ ଆସିଥିଲା ଛୋଟବେଳେ, ଏଇଥିପାଇଁ ତ ମୁଁ ଜ୍ୟୋତିଷଶାସ୍ତ୍ରକୁ ବହୁତ ବିଶ୍ୱାସ କଲି ଆଉ ଧୀରେ ଧୀରେ ପଶିଲି। ପ୍ରଥମତଃ ମୁଁ ବି ବିଶ୍ୱାସ କରୁ ଜ୍ୟୋତିଷଶାସ୍ତ୍ର କ'ଣ, ମୋ ଜେଜେ ଆଷ୍ଟ୍ରୋଲୋଜର ଥିଲେ, ତେବେ ମୁଁ ବୁଝିଲା ପରେ ଧୀରେ ଧୀରେ ଜିନିଷଟାକୁ ବୁଝିଲି ଆକ୍ଚୁଆଲି ପ୍ରକୃତ କ'ଣ। ଆପଣ ଟିକେ ମୁଁ ଏକ୍ସପିରିଏନ୍ସ ସେୟାର କରୁଛି, କନଷ୍ଟାଣ୍ଟଲି ଶୁଣନ୍ତୁ। ଭାବେ ରାସ୍ତା କଡ଼ରେ ଏମିତି ବୁଲିଲା ବେଳେ ବହୁତ ମେଳା ପୂଜା ଦେଖିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଛୋଟ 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 ଛୁଆଙ୍କୁ ନେଇକି ରାସ୍ତା କଡ଼ରେ ଶୋଇଥିବେ, ଫୁଟପାଥରେ ବହୁତ ଲୋକ ଶୋଉଛନ୍ତି, ଠିକ୍ ଅଛି। ଆଉ ମେଳା ଭିତରେ ସେମାନେ ଭିକ ମାଗୁଥିବେ, ସେମାନେ ବହୁତ ପରିସ୍ଥିତିରେ ଥିବେ, ମେଳା ଲୋକ ବୁଲିକି ଏନ୍ଜୟ କରୁଥିବେ, ଅନ୍ୟ ଛୁଆମାନେ ବୁଲିକି ଏନ୍ଜୟ କରୁଥିବେ, କେଉଁଠି ଆଇସ୍କ୍ରିମ୍, ଚକୋଲେଟ୍, ବିସ୍କୁଟ୍, ମେଳା ଦୋଳି ଫୋଳି ବୁଲୁଥିବେ। ବଟ୍ ଦେଖେ ଛୋଟବେଳେ ମନରେ ପ୍ରଶ୍ନ ଆସେ କି କିଛି ଛୋଟ ଛୁଆ ବାପା ମାଆଙ୍କ କୋଳରେ ଶୋଇଛନ୍ତି, ସେଇଠି ତଳେ ଶୋଇଯାଇଛନ୍ତି, ତଳେ ପୁରା ରାସ୍ତା ଉପରେ କିଏ କେଉଁଠି କିଏ ପାଲ ପକେଇକି, କିଏ ପଲିଥିନ୍ ପକେଇ ଶୋଇଯାଉଛନ୍ତି, ପ୍ଲାଷ୍ଟିକ୍ ପକେଇ ଶୋଇଯାଉଛନ୍ତି। ୟାର କ୍ୱେଶ୍ଚିନ୍ ମନରେ ବହୁତ ଆସେ, ଭାବେ ଭଗବାନ କେତେ ବଡ଼ ଅନ୍ୟାୟ କରୁଛନ୍ତି ଲୋକମାନଙ୍କ ସହିତ, ଏ ଛୋଟ ଛୁଆଙ୍କର କ'ଣଟା ଭୁଲ, ଏମାନେ କାହିଁକି ଏମିତି ଦଣ୍ଡ ପାଉଛନ୍ତି?
ପୁଣି ଦେଖିବେ ଗୋଟେ ଛୁଆ ଅଝଟ କରୁଛି, ତା ବାପା ମା ତାକୁ ମାନେ ଆଇସ୍କ୍ରିମ୍ ଏଟା ଖା, ସେଟା ଖା, ସେ ମନା ନାହିଁ ଖାଇବିନି ଥାଉ। ବଟ୍ ଆଉ ଗୋଟେ ଛୁଆ ଖାଇବାକୁ ମାଗୁଛି ଆଇସ୍କ୍ରିମ୍ଟା, ଅନେଇ ଅନେଇ ସେ ଡବାକୁ ଅନଉଛି, କିନ୍ତୁ ସେ ଆଇସ୍କ୍ରିମ୍ ଡବାକୁ ଅନଉଛି, ବଟ୍ ସେ ଖାଇପାରୁନି, ବେଲୁନଟେ କିଣିପାରୁନି। ବଟ୍ ଛୁଆ ବେଲୁନ ଆଣି ଠଟା ଫୁଟାଛି, ବାପା ମା ଆଉ ଦେଉଛନ୍ତି। କ୍ୱେଶ୍ଚିନ୍ ଆପଣଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଆସିଥିବ। ସମସ୍ତେ ମନରେ ଆନ୍ଦୋଳନ ହୁଏ ପ୍ରଶ୍ନ, ବହୁତ ଦୁଃଖ ଲାଗେ ଆମମାନଙ୍କୁ। ଆମେ ଚାହୁଁ ତାଙ୍କ ଲାଇଫ୍ରେ କିଛି କରିବା ପାଇଁ, ବଟ୍ କିଛି କରିପାରୁନା। କିଛି ଲୋକ ଆମ ହାତରେ ସେ ସମର୍ଥ ନାହିଁ। ବେଳେବେଳେ ଚେଷ୍ଟା ବି କରିଥାଉ, କିଛି 10 ଟଙ୍କା 5 ଟଙ୍କା ପକାଇ ଦେଇକି ଆମେ ଖୁସି ଯାଉ, ଯାହାକି ସାହାଯ୍ୟ କରିପାରିଲୁ। 10 ଟଙ୍କା 5 ଟଙ୍କା ଭାଗ୍ୟ ବଦଳି ପାରିବ, ଇଏ କ୍ୱେଶ୍ଚିନ୍ ମନରେ ଆସେ। ପୁଣି ଭାବିବେ ମାନେ କାହିଁକି ଏଠି କଷ୍ଟ ପାଉଛନ୍ତି। ଗୋଟେ ଛୁଆ ଦେଖ, ସେମ୍ ଏକ୍ଜାମ୍ପଲ୍, ଆଉ ଗୋଟେ ଛୁଆ ଦେଖ, ସ୍ୱର୍ଗଟା ଜଣେ ଏନ୍ଜୟ କରୁଛି, ଜଣେ ନରକକୁ ଏଇଠି ଏନ୍ଜୟ କରୁଛି, ମତଲବ ପଡ଼ିକି ତଳେ। ବହୁତ ରିସର୍ଚ୍ଚ କଲା ପରେ, ଧ୍ୟାନ ସାଧନା କଲା ପରେ, ଜ୍ୟୋତିଷଶାସ୍ତ୍ରକୁ ତ ସମ୍ପୂର୍ଣ୍ଣ ବୁଝି ହେବନି, ଇମ୍ପସିବଲ୍ କି ଏମିତି ଜ୍ଞାନୀ ନା ଜ୍ୟୋତିଷଶାସ୍ତ୍ର ପୁରା ଜ୍ୟୋତିଷ ପୁରା ଜାଣିଛି, ଅସମ୍ଭବ କଥା। ମୁଁ ତ ନିମିତ୍ତ ମାତ୍ର। ବୁଝିଲି ଏ ପୂର୍ବଜନ୍ମର କର୍ମ। ବହୁତ ଡେପ୍ଥ ଗଲେ ବହୁତ କଥା ବାହାରିବ। ଲାଇଟଲି ଆପଣଙ୍କୁ କହି ରଖୁଛି, କାରଣ ସେକେଣ୍ଡ ଏପିସୋଡ଼ ବନେଇବି, ଯଦି ଭଲ ଲାଗେ ଡେପ୍ଥ କହିବି। ବାସ୍ ଲାଇଟଲି କହିଦେଉଛି, କାରଣ ବହୁତ ଜିନିଷ ବହୁତ ଲୋକ କଥା ମୁଣ୍ଡ ଉପରେ ବାହାରି ପଳାଇବ। ଆମେ ଏଇ ଜନ୍ମରେ ଯେଉଁ କର୍ମ କରୁଛେ, ଆମେ ଭାବୁଛେ ତାକୁ ଦୁନିଆରେ କେହି ଦେଖିନାହାନ୍ତି ବୋଲି, ବଟ୍ କେହି ନା କେହି ଦେଖୁଛି। ଚକା ଆଖି ସବୁ ଦେଖୁଛି, ଉପରବାଲା ସବୁ ଦେଖୁଛି। ଏ କଥାଟା ଲୋକ ବହୁତ ହସି ଦିଅନ୍ତି, ହେ ଉପରବାଲା କ'ଣ କରିବ, ଆରେ ସେ ତ ପାପ କଲା, ସେ ଚୋରି କଲା, ସେ ତ ନେତାଗିରି କଲା, ସେ ତ ମର୍ଡ଼ର କଲା, ସେ ତ ଏ ଜନ୍ମରେ ବହୁତ ବଢ଼ିଆ ଅଛି, ବଢ଼ିଆ ସେ ଖାଉଛି ପିଉଛି ରହୁଛି। ମୋତେ ବହୁତ ଲୋକ କ୍ୱେଶ୍ଚିନ୍, ଗୁରୁଜୀ ଯିଏମାନେ ଖରାପ କାମ କରୁଛନ୍ତି ସେମାନେ ଏ ଜନ୍ମରେ ବହୁତ ଭଲରେ ଅଛନ୍ତି, କିନ୍ତୁ ଆମମାନେ ଦୁଃଖରେ ଅଛୁ, ଆମେ ସଚୋଟରେ ଦୁଃଖରେ ଅଛୁ। ମୋତେ ବି ଜଣେ ଭଉଣୀ ବି କ୍ୱେଶ୍ଚିନ୍ ପଚାରିଥିଲେ। ଆନ୍ସର୍ଟା ହେଉଛି ଏଇଆ, ଆତ୍ମା ଅମର, ଶରୀର ମରିଯାଏ, ଆତ୍ମା ମରେନି। ଭାବନ୍ତୁ ଯେ ଆପଣ ଏ ପୃଥିବୀକୁ ଆସିବା ପୂର୍ବରୁ, ଟିକେ ଡେପ୍ଥକୁ ଯାଉଛି, ଭାବନ୍ତୁ ଏ ପୃଥିବୀକୁ ଆପଣ ଆସିବା ପୂର୍ବରୁ ଆପଣ କେଉଁଠି ନା କେଉଁଠି ଥିଲେ, ଆସିଲେ କେଉଁଠି ଆପଣ, ଆପଣ କିଏ? ଏ ପ୍ରଶ୍ନ ନିଜକୁ କିଏ ପଚାରିଛନ୍ତି ଆପଣ କିଏ ବୋଲି? ଆପଣ କିଏ ବୋଲି ଯେଉଁଦିନ ନିଜକୁ ଚିହ୍ନିଯିବେ, ଆପଣ ପୂର୍ବଜନ୍ମ ପରଜନ୍ମ ତାର ଜନ୍ମ ସବୁ ବୁଝିବେ। ଆପଣ କେଉଁଠି ଥିଲେ ପୃଥିବୀରେ ଭାବିଲେ ଥରେ, କେଉଁଠି ଥିଲେ ଆପଣ, କେଉଁଠିକି ଆସିଲେ, ପୁଣି କେଉଁଠି ଯିବେ? ତାମାନେ ଆପଣ ଜନ୍ମ ନେବା ପୂର୍ବରୁ, ଛୋଟ ଛୁଆ ପୂର୍ବରୁ, କୁଆଁ କୁଆଁ ହେଇ କାନ୍ଦିକି ମାଟିକି ଆସିବା ପୂର୍ବରୁ ଆପଣ କେଉଁଠି ନା କେଉଁଠି ଥିଲେ ନା। ପୁଣି ମଣିଷ ମଲା ପରେ ଯାଏ କୁଆଡ଼େ, ଗୋଟେ ଆତ୍ମା କୁଆଡ଼େ ପଳେଇଯାଏ। ସେ ଶୂନ୍ୟଟା ଯେଉଁଟା ବାୟୁଟା ଉଡ଼ିଗଲା, କ'ଣ ନା ତା ଆତ୍ମା ଛାଡ଼ିଗଲା। ଭାଇ ସେ ଆତ୍ମାଟା କ'ଣ? ଏଇ କ୍ୱେଶ୍ଚିନ୍କୁ ଆମେ କେବେ ବି ଖୋଜୁନା। ଆମେ ୟୁଟ୍ୟୁବ୍ ରିଲ୍ସ ଦେଖୁଛୁ, ବହୁତ ସାରା ଭିଡ଼ିଓ ଦେଖୁଛୁ। ଆଚ୍ଛା, ଏ ଭିଡ଼ିଓ ବି ଦେଖିବେ ଲୋକମାନଙ୍କର ରାଶିଫଳ କାର୍ଯ୍ୟକ୍ରମ ନାହିଁ, ଏଠି ଚାକିରି ଯୋଗ ନାହିଁ, ଏଠି ବିବାହ ଯୋଗ ନାହିଁ, ଏଠି ପ୍ରାକ୍ଟିକାଲ ରିଆଲିଟି କଥା ଅଛି। ବହୁତ ରେୟାର ଲୋକ ଶୁଣିବେ, ବହୁତ ରେୟାର ଲୋକ ବୁଝିବେ, ଆଉ ବହୁତ ରେୟାର ଲୋକ କମେଣ୍ଟସ୍ ଆଉ ଥମ୍ ଟିକେ ଲାଇକ୍ ଦେବେ, ବାକି ଲୋକ ମୁଣ୍ଡ ଉପରେ କଥା ପଳାଇବ। କ'ଣ ଦରକାର ଶୁଣିବା ଲାଇଫ୍ରେ? ଲାଇଫ୍ ଯେମିତି ଚାଲି ଚାଲୁ। ଆମକୁ ଡେଲି ଦରକାର ରାଶିଫଳ କାର୍ଯ୍ୟକ୍ରମ କି ହଁ ଭାଇ ଏ ମାସରେ ମୋ ଚାକିରି ହେଇଯିବ, ଜବ୍ ହେଇଯିବ, ନିଶ୍ଚୟ ଦେଖ, ମନା କରୁନି, କିନ୍ତୁ ତା ସହିତ ମଧ୍ୟ ଜୀବନର ଉପଲବ୍ଧିକି ବୁଝନ୍ତୁ ପ୍ରକୃତ ଜୀବନଟା କ'ଣ। ଯେଉଁ ଛୁଆଟି ଆଜି ସେଇ ମେଳାରେ ତଳେ ପଡ଼ିକି କାନ୍ଦୁଛି ଆଉ ସେଇ ତଳେ ଶୋଇଯାଇଛି, ଆଉ ଗୋଟେ ଛୁଆ ଡନଲପ୍ ବେଡ଼୍ରେ ଶୋଉଛି, ରାଜକୀୟ ଲାଇଫ୍ ବଞ୍ଚୁଛି, ସେ ଜନ୍ମରେ କିଛି ଭଲ କାମ କରିଛି। ଆପଣ କେବେ ଦେଖିବେନି? ମୁଁ କହିଲି ଯେମିତି ଆତ୍ମା ଅମର, ନିଶ୍ଚିନ୍ତ ଆପଣଙ୍କ ହିସାବ ଖାତାରେ ହିସାବ ହେଉଛି କି ଆପଣ କେତେ ମାତ୍ରାରେ ଏ ଜନ୍ମରେ ପାପ କରୁଛନ୍ତି, ସେଟା ନେକ୍ସଟ ଜନ୍ମରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେତେବେଳେ ମଣିଷ ବହୁତ କଷ୍ଟ ପାଏ ନା, ଆତ୍ମା କାନ୍ଦେ। ତା ଅର୍ଥ କ'ଣ? ଆତ୍ମା ଯେତେବେଳେ କାନ୍ଦେ ସେଟା କାହାକୁ ମଣିଷ ଦେଖେଇ ପାରେନି। ତେଣୁ ଯେଉଁ ପିଲାଟି ଏ ଜନ୍ମରେ ଭଲ କାମ କରିଛି, ସେ ଆର ଜନ୍ମରେ ମା ବାପାଙ୍କର ଅଝଟକୁ ଶୁଣୁଛି, ବେଲୁନ ଫୁଟଉଛି। ଗୋଟେ ପିଲା ଯିଏ ଏ ଜନ୍ମରେ ଭୁଲ କାମ କରିଛି, ସେ ଆର ଜନ୍ମରେ ସେମିତି ରାସ୍ତା କଡ଼ରେ ଶୋଇଛି, କିଛି ଭାବିବାର ନାହିଁ। ତେଣୁ ଏଇଟା ହିଁ ଭାଗ୍ୟ, ଏଇଟା ହିଁ କର୍ମର ଫଳ। ଚକା ଆଖି ସବୁ ଦେଖୁଛି ବା ଉପରବାଲା ସବୁ ଦେଖୁଛନ୍ତି। ତା ଅର୍ଥ ହେଉଛି ଏଇଆ, ଏ ଜନ୍ମରେ ମୋ ପାଖରେ ବହୁତ ପଇସା ଅଛି, ଜଷ୍ଟ ଏକ୍ଜାମ୍ପଲ୍, ମୁଁ ଜଣକୁ ମର୍ଡ଼ର କରିଦେଲି, ଜଣକୁ ବହୁତ ହଇରାଣ କଲି, ତା ଘର ଦ୍ୱାରା ସବୁ ଲୁଟ୍ ଲାଟ କରିଦେଲି, ତା ଗାଈ ଫାଇ ନେଇଗଲି, ଜମି ନେଇଗଲି, ଯେମିତି ଆମେ ଫିଲ୍ମ ଦେଖୁଛେ ଲାଇଫ୍ରେ, ରିଅଲ୍ ଲାଇଫ୍ ଦେଖୁଛେ। ବଟ୍ ସେ ଲୋକ କିଛି କରିପାରୁନି, ତାକୁ ନ୍ୟାୟ ମିଳୁନି, ନ୍ୟାୟର ସମୟ ହେଉଛି, ସୁପ୍ରିମକୋର୍ଟ ତାକତ ନାହିଁ, ଅଦାଲତ ଯିବାରେ ପୋଲିସ ବାଲା ବାଡ଼ଉଛନ୍ତି, ଓଲଟା ତା ପାଇଁ ଜୁଲୁମ ହେଉଛି, ସେ ଲୋକଟି ଦୁଃଖରେ ଦୁଃଖରେ ମରିଯାଉଛି। ବଟ୍ ସେ ଲୁହ, ଆଖିର ଲୁହ ଯେଉଁଟା ଠପ୍ ଠପ୍ ଗଳୁଛି ନା, ତାକୁ ଉପରବାଲା ଦେଖୁଛି ଆଜ୍ଞା। ଆରେ ହିସାବ ହେବ, ସମୟ ଚକ୍ର ବୁଲୁଛି, ରୋଟେଟ୍ ହେଉଛି, ଦିନ ପରେ ରାତି, ରାତି ପରେ ଦିନ, ଏହା ହେଉଛି ବାସ୍ତବିକ ସତ୍ୟ। ତେଣୁ ସେ ଜାତକ ସେମିତି ଲେଖା ହେବ, ବ୍ଲୁ ପ୍ରିଣ୍ଟ, ଏ ଘଟିବ ଲାଇଫ୍ରେ, ତାପରେ ସେ କଷ୍ଟ ପାଇବ। ଯଦି ଆପଣ ଆଜି କଷ୍ଟ ପାଉଛନ୍ତି, ଆଜି ଆପଣ ପାଇଁ କଷ୍ଟ ପାଉନାହାନ୍ତି? ଆପଣ ପୂର୍ବଜନ୍ମରେ କିଛି ଭୁଲ କରିଛନ୍ତି ବୋଲି। ମୁଁ କହିଥିଲି ଯେ ପୂର୍ବଜନ୍ମରେ କର୍ମ ଯଦି ଖରାପ କରିଥିବେ, ଏଇ ଯେ ଜାତକର କିଛି ବି କରିହେବନି, ମତଲବ କିଛି ବଦଳି ହେବ। ପୁଣି କହିବେ ଗୁରୁଜୀ ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ମନରେ ଆସିବ ଯେ ଗୁରୁ ଯଦି ଜାତକରେ କିଛି ବଦଳ ଜାତକ ଦେଖିବୁ ତାହେଲେ କାହିଁକି ଆମେ ଗ୍ରହଣକୁ ବିଶ୍ୱାସ କରିବା, ଭଗବାନଙ୍କୁ ବିଶ୍ୱାସ କରିବା? ଅଛି ଜାତକ ହେଉଛି ପୂର୍ବଜନ୍ମର ଫଳ। ତା ଅର୍ଥ ହେଉଛି କୌଣସି ଆଷ୍ଟ୍ରୋଲୋଜର ପ୍ରାକ୍ଟିକାଲି କହୁଛି ଆପଣଙ୍କୁ କେହି ବି ଆପଣଙ୍କୁ ଦଣ୍ଡରୁ ମୁକ୍ତ କରିଦେଇ ପାରିବେନି। ବାସ୍ ଓକିଲ ଆପଣଙ୍କୁ ସଜାଟା କମେଇ ଦେଇପାରନ୍ତି, ଆପଣଙ୍କୁ ଦଣ୍ଡଟା ଅଳ୍ପ ମିଳିପାରେ। ଆପଣ ଭଲ ଓକିଲ ଧରିଛନ୍ତି, ଭଲ ଜ୍ଞାନୀ ସେ ଅଛନ୍ତି, ଆପଣ କହି କହିକି କୌଣସି ସେ ଟୁ the point କହିକି ପ୍ରାକ୍ଟିକାଲ କଥା ସେ କହିବେ, ଦେଖନ୍ତୁ ଏ ପିଲା ଭୁଲ ପଡ଼ିକି ଏମିତି ଜନ୍ମରୁ ସେ ଅପରାଧୀ ନଥିଲା, କିଛି ଭୁଲରେ ପଡ଼ିକି ଏମିତି ହେଇଯାଇଛି, କିମ୍ବା ତାକୁ କ୍ଷମା କରନ୍ତୁ, ସେ ଭବିଷ୍ୟତରେ ସୁଧୁରିଯିବ, ଫାଶୀ ଦଣ୍ଡ ଦିଅନ୍ତୁନି ତାକୁ, ତାକୁ ଜଷ୍ଟ ଜେଲ୍ କରିଦିଅନ୍ତୁ, ସେ 10 ବର୍ଷ ପର୍ଯ୍ୟନ୍ତ ଭୋଗୁ କି ଯାହା ବି କରୁ। ଜଷ୍ଟ ଲାଇକ୍ ଆଷ୍ଟ୍ରୋଲୋଜର ଏଇଭଳିଆ କରିଥାନ୍ତି। ଆପଣଙ୍କ ଏଇ ଗ୍ରହ ଖରାପ ଅଛି, ପ୍ରତିକାର ଅର୍ଥ ହେଉଛି ଆପଣଙ୍କୁ କେବଳ ଜଷ୍ଟ ଆଷ୍ଟ୍ରୋଲୋଜର ଆପଣଙ୍କୁ ସେ ଯେଉଁ ଦଣ୍ଡଟା ସେ କମେଇ ଦେଇପାରିବେ ଏବଂ ଆପଣଙ୍କୁ ଟିକେ ରିଲାକ୍ସ ମିଳିବ। ୟା ତ ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି, ଅନ୍ୟାୟ ହେଇଛି ଏ ଜନ୍ମରେ ମଧ୍ୟ ହେଉଛି, ଭଗବାନ ମଧ୍ୟ ବେଳେବେଳେ ଆପଣ ଅନ୍ୟାୟ ହୁଏ, ବହୁତ ସାରା କେସ୍ ଅଛି ଭଗବାନ ମଧ୍ୟ ଭୁଲ ହେଇଯାଇଥାଏ, ବେଳେବେଳେ ଜଜ୍ ମଧ୍ୟ ସବୁ ପାଠ ପଢ଼ିଲା ପରେ ଭୁଲ କରିଦିଅନ୍ତି, ରାଇଟ୍? ଜାଣିଛନ୍ତି ଜିନିଷ କ'ଣ ପ୍ରମାଣ ହେଇପାରିଲାନି, ଜଷ୍ଟ ସେଇ ଟାଇପ୍ର। ତ ବେଳେବେଳେ ଏମିତି ହୋଇଥାଏ, ତାକୁ ଓକିଲ ଲଢ଼ି ଲଢ଼ିକି ଭାଇ ଏତିକି ପାର୍ଟ ତାକୁ ଭୋଗିବାର ଅଛି, ଏତିକି ବର୍ଷ ଭୋଗିବାର ଅଛି। ଆପଣଙ୍କ ଜାତକ କ'ଣ? ମୁଁ କହିବି ଗୋଟେ କଥା କହିବି, ବହୁତ ଲୋକ ଦେଖନ୍ତୁ ଏତିକି ଜନ୍ମ ଭୋଗିବାର ଅଛି, ଏତିକି ଦଣ୍ଡ ସେ ପାଇଗଲା, ଏବେ ତାକୁ ଗୋଟେ ସମ୍ମାନ ଦିଏ। ଫୁଲନ ଦେବୀ ଜଷ୍ଟ ଲାଇକ୍ ମୁଁ ଆପଣଙ୍କୁ ଏକ୍ସାମ୍ପଲ୍ ଦେବି, କିଛି ଦିନ ସେ ଜେଲ୍ରେ ଗଲେ, ତାପରେ ଆସିକି ସେ ପୁଣି MP ହେଇଥିଲେ। ତ MP life ତ ଛୋଟ ଲାଇଫ୍ ନୁହଁ, ଆପଣ ମୁଁ ହେଇପାରିବେନି। ବହୁତ ଲୋକ ଅଛନ୍ତି ଜଷ୍ଟ ଲାଇକ୍ ଆମକୁ ଗ୍ରହମାନେ କହିବେ ଯେ ହଁ ଏତିକି ଦିନ ଭୋଗିବାର ଥିଲା, ଆମେ ଆଷ୍ଟ୍ରୋଲୋଜି କହିଦେବୁ, ଆମେ ପହଞ୍ଚିବେ, ଆମେ ଆପଣଙ୍କୁ ପ୍ରତିକାର କହିଦେବୁ କିମ୍ବା ଆପଣଙ୍କୁ ତାବିଜ ଦେବୁ କିମ୍ବା ଦେବୁ, ଆପଣଙ୍କ ଲକ୍ ଖୋଲିଯିବ। ଯଦି ତାପରେ ନ ଖୋଲିଲା ଆଷ୍ଟ୍ରୋଲୋଜି ସୁଧା ହେବ ନାଇଁ, ଏ ଠକ ଠକ ନୁହେଁ ଆଜ୍ଞା, ଆପଣ ଏମିତି କିଛି କୁକର୍ମ କରିଛନ୍ତି, ତାକୁ ଓକିଲ ମଧ୍ୟ ଆପଣ ଚେଷ୍ଟା କରୁଛି, ଓକିଲ ଲାଷ୍ଟ ଟାଇମ୍ ଭଲ ଓକିଲ ହେଉଛନ୍ତି ଆପଣ, କିନ୍ତୁ ସେ ବଞ୍ଚେଇ ପାରିଲେନି, because ଆପଣଙ୍କ କର୍ମ ହିଁ ଖରାପ, ମତଲବ ଚେଷ୍ଟା କରିକି ସେ ପାରିଲାନି। ଓକିଲ କ'ଣ ଖରାପ? ସେ ଓକିଲ ନାଁ ଅଛି, ବଡ଼ ବଡ଼ କେସ୍ ଲଢ଼ିଛନ୍ତି, କିନ୍ତୁ ବଞ୍ଚେଇବେ। ଡକ୍ଟର ଆପଣ ଭଲ ଅପରେସନ୍ କରୁଛନ୍ତି, ବଟ୍ ଡକ୍ଟର ରୋଗୀ ବଞ୍ଚେଇ ପାରୁନି, because ତାର ମୃତ୍ୟୁ ପାଇଁ ସେ ଲେଖିଦେଇ ଆସି ତାକୁ ସେ ପୀଡ଼ିତ ହେବ। ଆରେ ଚେକିଂ ହେଉଛି, ଆପଣ ଚିନ୍ତା କରନ୍ତୁ, ଚେକିଂ ହେଉଛି, ଏତେ ଏତେ ମାନେ ମେସିନ୍ ଲାଗୁଛି ଆଜିକାଲି, ହାଇ ଟେକ୍ନୋଲୋଜି ମେସିନ୍ ଲାଗୁଛି, ତାପରେ ମଧ୍ୟ ଜଣଙ୍କର କ୍ୟାନ୍ସର ହଉ ଡିଟେକ୍ଟ ହେଇପାରୁନି, ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଯାଉଛି। କ'ଣ ପାଇଁ? Because ତାକୁ ସେତିକି ଭୋଗିବାର ଅଛି। ସରି ଗୋଟେ କଲ୍, ତାକୁ ସେତିକି ଭୋଗିବାର ଅଛି। ତ ଇଏ ହେଉଛି ଜାତକ, ଇଏ ହେଉଛି ପୂର୍ବଜନ୍ମ। ଆଉ ଗୋଟେ କଥା ପଚାରୁଥିଲି, ଆପଣ ପୂର୍ବଜନ୍ମ ଦେଖିଛନ୍ତି କି ନାଇଁ? ପୂର୍ବ ଦେଖିନି, ବାସ୍ ଏତିକି ଜାଣିଛି ଯେ ପୂର୍ବଜନ୍ମରେ କିଛି ଭଲ କାମ କରିଥିଲି ବୋଲି କିଛିଟା ଭଲ ପାଉଛି, ପୂର୍ବଜନ୍ମରେ କିଛି ଖରାପ କାମ କରିଥିଲି ବୋଲି କିଛି ଦଣ୍ଡ ପାଉଛି। ଜୀବନରେ ଖାଲି କ'ଣ ମୋ ସୁଖ ଦୁଃଖ ନାହିଁ, ଦୁଃଖ ସମସ୍ତେ ଲାଇଫ୍ରେ ଅଛି। I am very practical person. କିଛି ଭଲ କାମ କରିଥିଲି ବୋଲି ଏ ଜନ୍ମରେ ଆପଣମାନଙ୍କର ସେବା କରିବାକୁ ଚାନ୍ସ ମିଳିଲା, ଗୁରୁଙ୍କ ଭକ୍ତି ମିଳିଲା, ସାଧନା କରିବା ମିଳିଲା। କିଛି ଭୁଲ କାମ କରିଥିବି ବୋଲି ବେଳେବେଳେ ଲୋକ ନିନ୍ଦା ମଧ୍ୟ କରୁଛନ୍ତି, ଏ ଚୋରଟା, ଏ ସବୁ ପଇସା ଲୋଭି, ତ ସେଟା ବେଳେ ସହିବାକୁ ପଡ଼ିବ। କିଛି ଭୁଲ କାମ ନିଶ୍ଚୟ ଲାଇଫ୍ରେ କରିଥିବି, ତେଣୁ ନିନ୍ଦାରେ କିଛି ନାହିଁ କି ପ୍ରଶଂସାରେ କିଛି ନାହିଁ। ମୋତେ ନିନ୍ଦା କରନ୍ତୁ, ମୋତେ କିଛି ଫରକ ପଡ଼େନି, ପ୍ରଶଂସା କରନ୍ତୁ, କିଛି ଫରକ ପଡ଼େନି। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଗବାନ ସହାୟ ହେବେ। ଏହା ହେଉଛି ବାସ୍ତବିକ ସତ କଥା। ଆଉ ଯେଉଁମାନେ ଚାହୁଁଛନ୍ତି ପୂର୍ବଜନ୍ମରେ କ'ଣ ଥିଲେ ଜାଣିବା ପାଇଁ, ସେଥିପାଇଁ ଆପଣଙ୍କୁ ଗଭୀର ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ମାଧ୍ୟମରେ ଆପଣ ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ। ବହୁତ ସାରା ଧ୍ୟାନ ବିଧି ଅଛି, ଯଦି ଚାହିଁବେ ଧ୍ୟାନ ଚ୍ୟାନେଲଟା ଖୋଲିବା, ଧ୍ୟାନ ମାଧ୍ୟମରେ ମଧ୍ୟ ବହୁତ ପୂର୍ବଜନ୍ମର ପ୍ରତ୍ୟେକ ଜିନିଷକୁ ପୂର୍ବଜନ୍ମର ଆପଣ ବୁଝିପାରିବେ। ହଁ, ପାଷ୍ଟ ଲାଇଫ୍କୁ ଜାଣିହେବ, ବୁଝିହେବ, 100% ବୁଝିହେବ, କାହିଁ ବୁଝିହେବନି? ବାକି ଆପଣ କେତେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଜକୁ ଜାଣନ୍ତୁ ପ୍ରଥମ ଯେ ମୁଁ କିଏ, ତାପରେ ପୂର୍ବଜନ୍ମ ଦେଖିବେ। ଏ ଜନ୍ମରୁ କାହିଁକି ଆସିଥିଲି ଏକଥା ବୁଝିଲେ ଆପଣ। ଏ ଜନ୍ମର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ରିଲ୍ସ ଦେଖିବା, ମୋବାଇଲରେ ଭିଡ଼ିଓ ବନେଇବା ଦେଖିବା, ନା ନିଜ କର୍ତ୍ତବ୍ୟ କରିବା? ଏଇ ଜନ୍ମରେ କର୍ତ୍ତବ୍ୟ ଠିକ୍ କରୁଛନ୍ତି ତ ପୂର୍ବଜନ୍ମ ଯିବା। ଆଗ ଯେଉଁଠି ଠିଆ ହେଇଛନ୍ତି ସେ ଜାଗା ଦେଖନ୍ତୁ, ତା ତଳେ କ'ଣ ଅଛି ପରେ ଦେଖିବେ। ଯେଉଁଠି ଆପଣ ଠିଆ ହେଇଛନ୍ତି, ବାଲି କି ମାଟି କି ପାଣି ଆପଣ ଠିକ୍ ସେ ଦେଖିଲେଣି କି? ତା ତଳକୁ ଡେପ୍ଥକୁ ଯିବେ, ପଛକୁ ଯିବେ? ନୋ। ଏବେ ଦେଖନ୍ତୁ, ଆଜି ପାଇଁ ବଞ୍ଚନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯାହା ବି କରିଛନ୍ତି କର୍ମ ତା ଦଣ୍ଡ ଆପଣ ପାଉଛନ୍ତି, ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଜଣେ ଲୋକ ଅଯଥାରେ ଦଣ୍ଡ ପାଉଛି, ରାଇଟ୍? ଅଯଥାରେ ଶନି ସାଢ଼େ ସାତି ଆସୁଛି, ଅଯଥା ଦଣ୍ଡ, ମାନେ କିଛି ତାର ଭୁଲ ନାହିଁ କି 99 100% ଭୁଲ ନାହିଁ, ଦଣ୍ଡ ପାଉଛି। ତାମାନେ ତାକୁ ଦଣ୍ଡ ପାଇବାକୁ ସେ ଆର ଜନ୍ମରେ କାହାକୁ କନ୍ଦେଇଥିଲା, ଏ ଜନ୍ମରେ ସେ କାନ୍ଦିବ। ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେଇଯିବ ସମସ୍ତଙ୍କ ପାଇଁ, ବାସ୍ ପ୍ରାକ୍ଟିକାଲ କେତେ ଏକ୍ଜାମ୍ପଲ୍ ଦେଲି। ଆଉ ବିଶ୍ୱାସ ମୋ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଚାହୁଁଛନ୍ତି second part, third part, fourth part, ଯେତେ ଟାଇମ୍ କହିବେ ଏହି ଉପରେ ଟପିକ୍ ବନେଇ ଚାଲିବି। ଯେକୌଣସି ରିଲେଟେଡ୍ ଆପଣ ଟପିକ୍ ଚାହୁଁଛନ୍ତି, ଧ୍ୟାନ, ଯୋଗ, ଜୀବନକୁ ନେଇକି ରିଲେଟେଡ୍ ନେଇକି ଗୋଟେ ଚ୍ୟାନେଲ୍ ବନେଇଥିଲି, Know Your Life with DM Subhashish, but ଜୀବନକୁ ଜାଣନ୍ତୁ ମୋ ସହିତ, ପ୍ରାକ୍ଟିକାଲ ଜାଣନ୍ତୁ।
ଜୀବନ ଲକ୍ଷ୍ୟ କ'ଣ, ଜୀବନରେ କ'ଣ କରିବା ଉଚିତ କ'ଣ ନାହିଁ, ରିଲେସନ୍ କ'ଣ, କିନ୍ତୁ ବହୁତ କମ୍ ଲୋକ ଦେଖିଲେ। ଆପଣ ଚାହିଁବେ ପୁଣି ଥରେ ଚ୍ୟାନେଲ୍ ବନେଇବି ଏବଂ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବନାଉଛି ଧର୍ମ ଉପରେ, ବିଭିନ୍ନ ସ୍ଥାନ ଯାଇକି ସବୁ ବୁଲିକି ଆପଣଙ୍କ ଧର୍ମ ବିଷୟ ଦେଖେଇବି, ସେଥିରେ ଗୁଣ ଦେଖେଇବି, ସେଥିରେ କ'ଣ ପାଇଁ ଲୋକମାନେ ଯାଉଛନ୍ତି, ସେଠି କ'ଣ କରିବା ଉଚିତ, କେଉଁ ପୂଜା କରିବା ଉଚିତ, କେଉଁ ମନ୍ତ୍ର ଉଠିବା ଉଚିତ, ପ୍ରତ୍ୟେକ ମନ୍ଦିର ଅଲଗା ନିୟମ ଅଛି, ସେ ଶକ୍ତିପୀଠ ସବୁ କ'ଣ ଦେଖେଇବି। ନିଶ୍ଚୟ ଚ୍ୟାନେଲ୍ ଦେଖନ୍ତୁ। ଚେଷ୍ଟା କରିଥାଏ ଜ୍ୟୋତିଷଶାସ୍ତ୍ର ସହିତ ଆପଣଙ୍କର ମଙ୍ଗଳ ପାଇଁ ଏ ମାଧ୍ୟମରେ ମଧ୍ୟ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସେ ଭଲ ପାଇ ଦିଅନ୍ତୁ। ଧନ୍ୟବାଦ ଭଉଣୀ, ଆପଣ ପ୍ରଶ୍ନ ପଚାରିଲେ ମନୋରମା ଭଉଣୀ, ଆପଣଙ୍କ ଉତ୍ତର ଏ ଭିଡ଼ିଓ ଦେଲି। ଯଦି ଆପଣ ଭିଡ଼ିଓ ଦେଖନ୍ତି ମନୋରମା ଭଉଣୀ, ଆପଣ ନିଶ୍ଚୟ କମେଣ୍ଟ ଦେବେ, ମୋତେ ଲାଗିବ କି ମୋତେ ପରିଶ୍ରମର ସଫଳତା ପାଇଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ।